ଏଇଠି ଅଛି। ତ ଆମେ ପୁଣି ଏବେ କେମିତି ଝଡ଼େଇବା, ଝଡ଼େଇକି ପୁଣି। ଆଉ ଗଛ ବି ବହୁତ ବଡ଼, ଦେଖିପାରୁଥିବେ। ଏପଟେ ଗୋଟେ ଫୁଲ ଗଛ ଅଛି, ବହୁତ ବଢ଼ିଆ ଲାଗୁଛି ଫୁଲ ଗଛ। ତ ମୁଁ ଗୋଟେ ସିନେମାଟିକ୍ ଭିଡ଼ିଓ ଟିକେ ବନେଇବି, ଦେଖିବା କେମିତି ଦେଖାଯାଉଛି। ତ ଝଡ଼େଇବା ପାଇଁ ତ କିଛି ଜିନିଷ ପାଉନୁ ଆମେ, କିଛି ଗୋଟେ ଭାଙ୍ଗି। ତ ସେ ଗଛଟା ବି ଭାଙ୍ଗିଲାନି। ଆଉ ଗୋଟେ ଯଦି ଆପଣ ଲଙ୍କା ଆଉ ଲୁଣ ଦେଇ ଖାଇବେ, ଆଉ ତ ବାପି ଭଞ୍ଜା ପୁରା ପକେଟ୍ ଫୁଲ୍ ହେଇଗଲା। ନା କଥା। Hi friends, welcome back to my new vlog. ତ ଆଜି ଏଇଠୁ ବ୍ଲଗ୍ ହେଉଛି ଯେଉଁଠି ମୁଁ ଛିଡ଼ା ହେଇଛି, ମାନେ କୁସୁମ ଗଛ ପାଖରେ। ତ ଆମ ଗାଁରୁ ଏଇଠି ନା, ଆମ ଗାଁରୁ ପ୍ରାୟ 2 କିଲୋମିଟର ହେବ ଏଇଠି। ତ ସେଇଠିକି ବି ଆସିଛୁ ଆଉ ବାପି ଭଣଜା ଆସିଛନ୍ତି। ହାଇ କହିଦିଅ।
ହାଇ।
ତ ଆମେ କୁସୁମ ଖାଇବା ପାଇଁ ଆସିଛୁ ନଦୀ କୂଳକୁ। ତ ନଦୀ ଏଇଠି ଅଛି, ଗୋଟେ ଛୋଟ ନଦୀଟା। ଏଇଠି ଦେଖିପାରୁଥିବେ କୁସୁମ ଧରିଛି କେମିତି। ଏଇଠି ଅଛି, ଗଛରେ ବହୁତ ସାରା ଧରିଛି, ଏଗୁଡ଼ା ଦେଖିପାରୁଥିବେ ଆପଣମାନେ। ତ ଆମେ ପୁଣି ଏବେ କେମିତି ଝଡ଼େଇବା, ଝଡ଼େଇକି ପୁଣି ଖାଇବୁ, ଖଟା ମିଠା ଟିକେ ଲାଗିବ। ଏଇପଟେ ଅଛି ପାଖରେ ବହୁତ ଗୁଡ଼ା, ଆଉ ଗଛ ବି ବହୁତ ବଡ଼, ଦେଖିପାରୁଥିବେ। ତ ଆମେ ବାପି ଭଞ୍ଜା ଆଉ ମୁଁ ଦୁଇ ଜଣ ପଳେଇ ଆସିଛୁ କୁସୁମ ଖାଇବା ପାଇଁ। ଏଇଠି ଦେଖିପାରୁଥିବେ ଗୋଲ ଗୋଲ କଳି ଭଳିଆ। ଏପଟେ ଗୋଟେ ଫୁଲ ଗଛ ଅଛି, ବହୁତ ବଢ଼ିଆ ଲାଗୁଛି ଫୁଲ ଗଛ। ତ ଦେଖିପାରିଲେ ଫୁଲ ଗଛ କେମିତିକା ଫୁଲ ଧରିଛି, ବହୁତ ବଢ଼ିଆ ଲାଗୁଛି ଫୁଲ ଗୁଡ଼ା। ତ ଦେଖିଲେ ଫୁଲ ଗଛ, ମୁଁ କିନ୍ତୁ ନା ଜାଣିନି, ନଦୀ କୂଳ ରହିଛି। କିନ୍ତୁ ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ମୁଁ ବି ଜାଣିନି। ଯଦି ଜାଣିଥିବେ କମେଣ୍ଟରେ ଟିକେ ଲେଖିଦେବେ କେଉଁ ଗଛଟା। ତ ଝଡ଼େଇବା ପାଇଁ ତ କିଛି ଜିନିଷ ପାଉନୁ ଆମେ, କିଛି ଗୋଟେ ଭାଙ୍ଗିବା ପାଇଁ ପଡ଼ିବ ଏଠୁ। ଛୋଟା ଲକଡ଼ି ଚାହିଏ ଆମକୁ। ତ ଖୋଜି ଖୋଜି ଆମେ ଏପଟ ପଳେଇ ଆସିଲୁ। ତ ଗଛ ଅଛି ସେଇପଟ, ବଡ଼ ଗଛଟା ଦେଖିପାରୁଥିବେ। ତ କିନ୍ତୁ ଏପଟକୁ ଆମେ ପଳେଇ ଆସିଲୁ କ'ଣ ପାଇଁ, ବାଡ଼ି ନେଇକି ଯିବୁ। ଏଇଠି ବାପି ଭଞ୍ଜା ଭାଙ୍ଗୁଛନ୍ତି, ହବ ଭାଙ୍ଗିବ। ତ ସେ ଗଛଟା ବି ଭାଙ୍ଗିଲାନି। ଆଉ ଗୋଟେ ଗଛ ଦେଖ, କେଉଁଠି ଛୋଟ କରି ଥିବ ଗୋଟେ ଯଦି ଗଛ ନେଇକି ଯିବ। ତ ଦେଖିପାରୁଥିବେ, ତ ଆମେ ଏବେ ବି ପାଇନୁ, ଗୋଟେ ଛୋଟ ଖଣ୍ଡିଆ ବାଡ଼ି ଦରକାର ଆମକୁ। ତ ନିହାତି ଗୋଟେ ବାଡ଼ି ଦରକାର ଆମକୁ, କ'ଣ ପାଇଁ ନହେଲେ ଝଡ଼େଇବନି କୁସୁମ। ତ ସେଇଠି ଗୋଟେ ମିଳିଛି ଭଙ୍ଗା ଡାଳଟାକୁ, ସେଇଟାକୁ ଆମେ ଦେଖିବା ହେଉଛି କି ନାହିଁ। ବାସ୍ ହେଇଗଲା, ହେଇଗଲା, ଆସ ଆସ ଆସ। ତ ବର୍ତ୍ତମାନ ବାଡ଼ି ମିଳିଗଲା, ଆଉ ଦେଖିବା କେମିତି ହେଉଛି, ଏବେ ଝଡ଼େଇ ହେଉଛି କି ନାହିଁ। ଆଉ ତ ଗଛ ତ ରହିଲା ସେଇ ଉପରେ, ଏ ବଡ଼ ଗଛ, ଇଏ ହେଉଛି କୁସୁମ ଗଛ। ତ ଆଉ ଗୋଟେ କଥା, ଆମ ଯେଉଁ ବ୍ଲକ୍ ଅଛି ଶୁଳିଆପଦା, ତ ଆମେ ଏ ନଦୀ କୂଳର ନଦୀ ଯେଉଁ ଦେଖୁଥିବେ ରାସ୍ତା ଯାଇଛି ଏପଟେ, ଏପଟେ ଆମେ ପାର ହେଇକି ଯାଇଥାଉ ଶୁଳିଆପଦା। ତ ବାଡ଼ି ବି ହେଇଗଲା, ତ ଏବେ ଦେଖିବା। ପଡ଼ିଲା?
ହୁଁ, ପଡ଼ିଛି।
ପଢ଼ିବା ଦେଖାଅ ଟିକେ, କେମିତି ଗୋଟେ ପଡ଼ିଛି ସେଟା। ଏଇଟା ଦେଖିପାରୁଥିବେ, ଏଗୁଡ଼ା ହେଉଛି କୁସୁମ। ତ କିଛି ଗୁଡ଼ା ଝାଡ଼ି ସାରିଲୁ, ତ ଏବେ ଘରକୁ ଯିବା। ତ ଦେଖିପାରୁଥିବେ କୋଳି। ରେଷ୍ଟ ନେବା ଏଠି।
ପୁରା ହଳଦିଆ ହେଇଛି। ସବୁ ଏଇଠି କୋଳି, ସବୁ କୋଳି ଏଇଠି ରଖିଛୁ ଝାଡ଼ିକି। ତ ବର୍ତ୍ତମାନ ଆମେ ଖାଇବୁ। ଯଦି ଆପଣ ଲଙ୍କା ଆଉ ଲୁଣ ଦେଇ ଖାଇବେ, ବହୁତ ବଢ଼ିଆ। କଞ୍ଚା ଲଙ୍କା ଦେବାର ଅଛି, ବହୁତ ଭଲ ଲାଗିବ। ତ ଲୁଣ ତ ଲଗେଇକି ବି ଖାଇଲେ ଭଲ ଲାଗିବ। ତ ଆମେ ଲୁଣ ଆଉ ଲଙ୍କା ବି ଆଣିନୁ। ତ ଦେଖିପାରୁଥିବେ ଡାଳରେ କୁସୁମ କୋଳି। ତ ବର୍ତ୍ତମାନ ଆମେ ଏବେ ଘରକୁ ପଳେଇବୁ। ତ ୟା ଭିତରେ ଦୁଇଟା ମଞ୍ଜି ଅଛି, ଦେଖିପାରୁଥିବେ ଦୁଇଟା, ଏକ ଆଉ ଗୋଟେ ଅଛି। ଖଟା। ବାପି ଭଞ୍ଜା ପୁରା ପକେଟ୍ ଫୁଲ୍ ହେଇଗଲା। ତ ବର୍ତ୍ତମାନ ଆମେ ଏବେ ଘରକୁ ବାହାରିଲୁ। ତ 1 କିଲୋମିଟର ହେବ ପହଞ୍ଚିଗଲୁ। ବହୁତ ଦୂର ରହିଲା ନଦୀ। ତ ମୁଁ ଆସିଥିଲି ଆର ମକା ଘର ବିଲକୁ ବୁଲିବା ପାଇଁ ଏମିତି। ଆଉ ଧନା କଥା ଧାନ ଚାଲିଛି ଏଇଠି ଆର ମାଙ୍କ ଘରେ। ତ ବର୍ତ୍ତମାନ ଏବେ ଯାଉଛୁ ଘରକୁ। ତ ଆମେ ବି ଖାଇବା ପାଇଁ ନେଇକି ଆସିଥିଲୁ ଆଉ ତ ଖାଇବା ଦେଇ ସାରିକି କୁସୁମ ଝଡ଼େଇବା ପାଇଁ ଯାଇଥିଲୁ।